ହାଏ ସାଙ୍ଗମାନେ, ମୁଁ ଜୟଦେବ ଆପଣମାନଙ୍କୁ ମୋ ୟୁଟ୍ୟୁବ୍ ଚ୍ୟାନେଲରେ ସ୍ୱାଗତ ଜଣାଉଛି। ଆସନ୍ତୁ ସାଙ୍ଗମାନେ, ଡେରି ନକରି ଆଜିର ଟପିକକୁ ଯିବା। ଆଜି ପଢ଼ିବା ନବମ ଶ୍ରେଣୀର କାରକ ଓ ବିଭକ୍ତି, ଯାହା ଓଡ଼ିଶାର ଅଧିକାଂଶ ଏକ୍ଜାମରେ ପଡ଼ିଥାଏ। ଆସନ୍ତୁ ସାଙ୍ଗମାନେ, କାରକ ବୁଝିବା। କାରକ ଯିଏ କାର୍ଯ୍ୟ ସମ୍ପାଦନ କରିଥାଏ ବା ଯିଏ କାର୍ଯ୍ୟ କରିଥାଏ। ଆସନ୍ତୁ ଜାଣିବା କାରକର ସଂଜ୍ଞା। ବାକ୍ୟ ମଧ୍ୟରେ କ୍ରିୟାପଦ ସହିତ ଅନ୍ୟ ପଦମାନଙ୍କର ଯେଉଁ ସମ୍ବନ୍ଧ ରହିଥାଏ, ତାହାକୁ କାରକ କହନ୍ତି। ଆଉ କେମିତି ସର୍ଟ କରିପାରିବା ତାକୁ? କ୍ରିୟାପଦ ସହିତ ଅନ୍ୟ ପଦମାନଙ୍କର ସମ୍ବନ୍ଧ ରହିବାକୁ ହିଁ କାରକ କୁହାଯାଏ। ଆସନ୍ତୁ କାରକକୁ ଉଦାହରଣ ମାଧ୍ୟମରେ ବୁଝିବା। ରାଜା ପ୍ରଭାତରେ ଭିକ୍ଷୁମାନଙ୍କୁ ରାଜକୋଷରୁ ସ୍ୱହସ୍ତରେ ଗାଈଗୁଡ଼ିକୁ ଦାନ କଲେ। ଦାନ କଲେ ଏଠାରେ କ୍ରିୟାପଦ। କ୍ରିୟା କାହାକୁ କୁହାଯାଏ? ଯେଉଁଠାରେ କୌଣସି କାର୍ଯ୍ୟ ହେବାର ସୂଚନା ମିଳିଥାଏ ବା ଯେଉଁଠାରେ କୌଣସି କାର୍ଯ୍ୟ ସାଧିତ ହୋଇଥାଏ, ତାହାକୁ ହିଁ କ୍ରିୟା କୁହାଯାଏ। ତ ଆମେ ପଢ଼ିଲା କାରକରେ କ୍ରିୟାପଦ ସହିତ ଅନ୍ୟ ପଦମାନଙ୍କର ସମ୍ପର୍କ ବା ସମ୍ବନ୍ଧ ରହିବାକୁ ହିଁ କାରକ କୁହାଯାଏ। ଆସନ୍ତୁ ଜାଣିବା। କିଏ ଦାନ କଲେ? ରାଜା। ଏଠାରେ ହେଇଛି କର୍ତ୍ତା। ଯିଏ କରିବା କରେ ତାକୁ କର୍ତ୍ତା କୁହନ୍ତି। କ'ଣ ଦାନ କଲେ? ଗାଈ ଗୁଡ଼ିକୁ। ଏଠାରେ କର୍ମ। କାହା ଦ୍ୱାରା ଦାନ କଲେ? ସ୍ୱହସ୍ତରେ। ସ୍ୱହସ୍ତରେ ବା ହାତରେ ଯାହାଦ୍ୱାରା କୌଣସି କାମ ସାଧିତ ହେଉଛି, ତାକୁ କରଣ କୁହାଯାଏ। କାହାକୁ ଦାନ କଲେ? ଭିକ୍ଷୁକମାନଙ୍କୁ ଦାନ କଲେ। ଯାହାକୁ ସମ୍ପୂର୍ଣ୍ଣ ରୂପେ ଦାନ କରାଯାଏ, ତାକୁ ହିଁ ସମ୍ପ୍ରଦାନ କାରକ କୁହାଯାଏ। କେଉଁଠାରୁ ଦାନ କଲେ? ରାଜକୋଷରୁ। ଅପାଦାନ। ଗୋଟିଏ ବସ୍ତୁଠାରୁ ଅନ୍ୟ ବସ୍ତୁ ଯଦି ବିଚ୍ଛିନ୍ନ ହେବ, ତାହା ହିଁ ଅପାଦାନ ହୋଇଥାଏ। କେତେବେଳେ ଦାନ କଲେ? ପ୍ରଭାତରେ। ପ୍ରଭାତରେ ଅଧିକରଣ, ଅର୍ଥାତ୍ ଏଠାରେ ସମୟକୁ ସୂଚିତ କରୁଛି, କାଳକୁ ସୂଚିତ କରୁଛି, ସେଥିପାଇଁ ଏଠାରେ ଅଧିକରଣ ହେଇଛି। ଆସନ୍ତୁ ଜାଣିବା ସାଙ୍ଗମାନେ ଏହାର ସର୍ଟକଟ୍ ଟ୍ରିକ୍। କାରକର ପ୍ରକାରଭେଦ। କାରକ ହେଉଛି 6 ପ୍ରକାର, ଯଥା ଆସନ୍ତୁ ଜାଣିବା। କୁକୁଡ଼ା, ଯେମିତି କୁକୁଡ଼ା ଶବ୍ଦ କ'ଣ କରିଥାଏ ନା କ କ କ କ କରିଥାଏ, କ କ କରିଥାଏ। ତାପରେ ସେ ଅଣ୍ଡା ଦିଏ। ଅଣ୍ଡା ଦେଇ ସାରିଲା ପରେ କ'ଣ କରିଥାଏ ନା ବାହାରକୁ ଚାଲିଯାଏ। ସମ୍ପୂର୍ଣ୍ଣ ରୂପେ ଭାବିଦିଅ, ସମ୍ପୂର୍ଣ୍ଣ ରୂପେ ଛାଡ଼ି ଦେଇକି ଅନ୍ୟ ଜାଗାକୁ ଅନ୍ୟ ବୁଲିବା ପାଇଁ ଚାଲିଯାଏ। ସେ ସମୟରେ ସେ ନିଜର ଘରର ମାଲିକକୁ ସମ୍ପୂର୍ଣ୍ଣ ରୂପେ ତାର ଅଣ୍ଡା ଯାକକୁ ଛାଡ଼ିକି ଯାଇଥାଏ। ତ ସେତେବେଳେ ହୋଇଥାଏ ସମ୍ପ୍ରଦାନ କାରକ। ତାପରେ କ'ଣ ହୋଇଥାଏ? ଛାଡ଼ିକି ଗଲା ପରେ ଘର ମାଲିକ ସେ ଅଣ୍ଡାକୁ ଆଣିକି ଅମଲେଟ୍ ବନେଇଥାଏ। ତ ସେଠାରୁ ବିଚ୍ଛିନ୍ନ ହେଉଛି ଅଣ୍ଡାଟା, ତ ତାକୁ ଅପାଦାନ କାରକ କହିବା। ତାପରେ କ'ଣ ହୋଇଥାଏ? ପୁଣି ସେ ଫେରି ଆସିକି ତା ଜାଗାରେ ବସିଯାଏ। ସେ କୁକୁଡ଼ା ପୁଣି ଫେରି ଆସିକି ତା ଜାଗାରେ ବସିଯାଏ, ଆଉ ସକାଳ ସମୟ ହେଲେ ପୁଣି ସେ ଅଣ୍ଡା ଦେଇଥାଏ। ତାକୁ କହିବା ଅଧିକରଣ କାରକ। ତାର ସର୍ଟକଟ୍ ଠିକ୍ ହେଉଛି, କୁକୁଡ଼ା କ କ କରିଥାଏ ଆଉ ସମୀର ଯେମିତି ସ ସ ହୋଇଥାଏ ବା ହୁଏ। ତ କ୍ରିୟାପଦର ସମ୍ପର୍କ ହିସାବରେ କାରକକୁ 6 ଭାଗରେ ବିଭକ୍ତ କରାଯାଇଛି। ପ୍ରଥମଟି ହେଲା କର୍ତ୍ତା କାରକ, ଯେଉଁଠାରେ ଟା ବିଭକ୍ତି ଲାଗିଥାଏ। ଆସନ୍ତୁ ପ୍ରଥମେ ବିଭକ୍ତିର ଟିକେ ଜାଣିଦେବା, ତାପରେ କାରକକୁ ଯିବା। ବିଭକ୍ତି 7 ଭାଗରେ ବିଭକ୍ତ ବା ବିଭକ୍ତିର ଚିହ୍ନ 7ଟି। ତାକୁ ସର୍ଟକଟ୍ କରି କହିଲେ ଟା, କୁ, ରେ, କୁ, ରୁ, ର, ରେ, ଟା, କୁ, ରେ, କୁ, ରୁ, ର, ରେ। ଆସନ୍ତୁ ସେଇଟା ଆପ୍ଲାଏ କରିବା। କର୍ତ୍ତା କାରକ, ଯେଉଁଠାରେ ଟା ଲାଗିଥାଏ ବା ପ୍ରଥମା ବିଭକ୍ତି। କର୍ମକାରକ କୁ, ଯେଉଁଠାରେ ଦ୍ୱିତୀୟା ବିଭକ୍ତି। କରଣ କାରକ ରେ ଯାହାକୁ ତୃତୀୟା ବିଭକ୍ତି କୁହାଯାଏ। ସମ୍ପ୍ରଦାନ କାରକ କୁ ଯାହାକୁ ଚତୁର୍ଥୀ ବିଭକ୍ତି କୁହାଯାଏ। ଅପାଦାନ କାରକ ଯାହାକୁ ପଞ୍ଚମୀ ବିଭକ୍ତି କୁହାଯାଏ। ଅଧିକରଣ କାରକ ଯାହାକୁ ଅଧିକରଣ କାରକରେ ରେ ଯାହାକୁ ସପ୍ତମୀ ବିଭକ୍ତି କୁହାଯାଏ। ଏଠାରେ ଷଷ୍ଠୀ ବିଭକ୍ତି ଲାଗିନାହିଁ। ଷଷ୍ଠୀ ବିଭକ୍ତିର ଯାହାକି ସମ୍ବନ୍ଧ ପଦରେ ଲାଗିଥାଏ। ଆହୁରି ଗୋଟେ ସାଙ୍ଗମାନେ କନଫ୍ୟୁଜ୍ ହେଇଯିବେ ଯେ କର୍ମକାରକରେ ମଧ୍ୟ କୁ ଲାଗୁଛି ଓ ସମ୍ପ୍ରଦାନ କାରକରେ ମଧ୍ୟ କୁ ଲାଗୁଛି। କର୍ମକାରକ ଯେଉଁଠାରେ କୌଣସି କାର୍ଯ୍ୟ ହେଉଥିବ ବା କାହା ଦ୍ୱାରା କରାଯାଉଥିବ ସେଠାରେ କୁ ଲାଗିଥାଏ। ସେଇ ହିସାବରେ ଆମେ ଜାଣିବା, ଯଦି କୌଣସି ଠାରେ କୌଣସି କାର୍ଯ୍ୟ ହେଉଛି ବା କାହା ଦ୍ୱାରା କରାଯାଉଛି ଓ କୁ ଲାଗିଛି, ତାହେଲେ ସେଠାରେ ଦ୍ୱିତୀୟ ବିଭକ୍ତି ଲାଗିବ, ତାକୁ ହିଁ କର୍ମକାରକ କହିବା। ଆଉ ଯେଉଁଠାରେ କୁ ଲାଗିଛି ଦେଖିବେ ସେଠାରେ ସମ୍ପୂର୍ଣ୍ଣ ରୂପେ କିଛି ଜିନିଷ ଦାନ କରାଯାଉଥିବ, ତାହାକୁ ହିଁ କହିବା ସମ୍ପ୍ରଦାନ କାରକ। ଆଉ ଏହା ମାଧ୍ୟମରେ ମଧ୍ୟ ଜାଣିପାରିବା କୁକୁଡ଼ାର ଯେଉଁ କ କ କ, ସମୀରର ସ ସ, ଏଠାରେ 7ଟି ଶବ୍ଦ ଅଛି। କୁକୁଡ଼ାର କ କ, କ ପ୍ରଥମ କ ହେଲା କର୍ତ୍ତାକାରକ, ଦ୍ୱିତୀୟ କ ହେଲା କର୍ମକାରକ, ତୃତୀୟ କ ହେଲା କରଣକାରକ। ତାପରେ ଆସ ସମୀର ଯେଉଁ ସ ସ ହୁଏ, ପ୍ରଥମ ସରେ ହେଲା ସମ୍ପ୍ରଦାନ କାରକ, ତାପରେ ଅରେ ହେଲା ଅପାଦାନ କାରକ, ତାପରେ ସରେ ହେଲା ସମ୍ବନ୍ଧ ପଦ ଯାହା ଯେଉଁଠାରେ କି ଷଷ୍ଠୀ ବିଭକ୍ତି ଲାଗିଥାଏ, ଆଉ ଅରେ ହେଲା ଅଧିକରଣ କାରକ ଯେଉଁଠାରେ ରେ ବିଭକ୍ତି ଚିହ୍ନ ଲାଗିଥାଏ ବା ସପ୍ତମୀ ବିଭକ୍ତି ଲାଗିଥାଏ। ଆସନ୍ତୁ ଜାଣିବା କର୍ତ୍ତାକାରକ। କର୍ତ୍ତାକାରକ ଯେଉଁଠାରେ ପ୍ରଥମା ବିଭକ୍ତି ଲାଗିଥାଏ, କର୍ତ୍ତାକାରକରେ କିଏ ଓ କ'ଣ ଲଗାଇ ପ୍ରଶ୍ନ କରାଯାଏ। କିଏ ଓ କ'ଣ ଲଗାଇ ପ୍ରଶ୍ନ କଲେ ଯଦି ତାର ଉତ୍ତର ମିଳୁଛି, ଜାଣିବ ସାଙ୍ଗମାନେ ସେଇଟା କର୍ତ୍ତାକାରକ। ଆସନ୍ତୁ ଜାଣିବା। ବିବେକାନନ୍ଦ ଆମେରିକାର ଓଜସ୍ୱିନୀ ଭାଷଣ ଦେଇଥିଲେ। ଏଠାରେ ଯଦି ଆମେ ପ୍ରଶ୍ନ ତିଆରି କରିବା, ଜାଣିପାରିବା ଯେ କିଏ ଆମେରିକାର ଓଜସ୍ୱିନୀ ଭାଷଣ ଦେଇଥିଲେ। କିଏ ଆମେରିକାରେ ଓଜସ୍ୱିନୀ ଭାଷଣ ଦେଇଥିଲେ? ତାର ଆନ୍ସର୍ ହେଲା ବିବେକାନନ୍ଦ। ତ ଏଠାରେ କିଏ କ'ଣ କିଏ ଲଗେଇଲେ ତାର ଆନ୍ସର୍ ମିଳୁଛି। ତାପରେ ଜାଣିବା, ଖରାଦିନେ ପଣସ ପାଚେ। ଖରାଦିନେ କ'ଣ ପାଚେ? ପଣସ। ଏଥିରୁ ତାର ଆନ୍ସର୍ ମିଳିଯାଉଛି। ଏଥିରୁ ଆମେ ଜାଣିପାରିଲା ଯେ କିଏ ଓ କ'ଣ ଲଗେଇ ପ୍ରଶ୍ନ କଲେ ତାର ଯଦି ଉତ୍ତର ମିଳିଯାଉଛି, ତାହେଲେ ଆମେ ଜାଣିବା ତାକୁ କର୍ତ୍ତାକାରକ ବା ସେଠାରେ କର୍ତ୍ତାକାରକ ହୁଏ। ତାପରେ ଆସ, ତାପରେ ଜାଣିବା ତାର ଡେଫିନେସନ୍। ଯେଉଁ କର୍ତ୍ତା ନିଜେ କ୍ରିୟା ସମ୍ପାଦନ ନ କରି ଅନ୍ୟ ଦ୍ୱାରା କରାଏ ତାହାକୁ ପ୍ରଯୋଜକ କର୍ତ୍ତା ଓ ଯାହା ଦ୍ୱାରା କରାଏ ତାହାକୁ ପ୍ରଯୋଜ୍ୟ କର୍ତ୍ତା କହନ୍ତି। ପ୍ରଯୋଜକ କର୍ତ୍ତା କାହାକୁ କହନ୍ତି ନା, ଯିଏ କ୍ରିୟା ନିଜେ ସମ୍ପାଦନ ନ କରି ଅନ୍ୟ ଦ୍ୱାରା କରାଇଥାଏ ତାକୁ ପ୍ରଯୋଜକ କର୍ତ୍ତା କୁହାଯାଏ, ଓ ଯିଏ ସେ କାର୍ଯ୍ୟକୁ କରିଥାଏ ତାହାକୁ ପ୍ରଯୋଜ୍ୟ କର୍ତ୍ତା କହନ୍ତି। ଆସନ୍ତୁ ଜାଣିବା ତୃତୀୟ ଉଦାହରଣକୁ ଲକ୍ଷ୍ୟ କର। ଏଠାରେ ରାଜା ପ୍ରଯୋଜକ କର୍ତ୍ତା ଏବଂ ପୁରୋହିତମାନଙ୍କ ଦ୍ୱାରା ପ୍ରଯୋଜ୍ୟ କର୍ତ୍ତା। ଗୋଟେ ଏକ୍ଜାମ୍ପଲ୍, ତିନିଟା ଏକ୍ଜାମ୍ପଲ୍ ଦେଇଥିଲା, ତାର 3 ନମ୍ବର ଉଦାହରଣ। କର୍ତ୍ତା ଭାବରେ ବିଶେଷ୍ୟ, ବିଶେଷଣ, ସର୍ବନାମ, ଖଣ୍ଡବାକ୍ୟ ଓ ବାକ୍ୟାଂଶର ବ୍ୟବହାର ହୋଇଥାଏ। ବିଶେଷ୍ୟ କାହାକୁ କହନ୍ତି ନା, ଯେଉଁ ପଦରେ କୌଣସି ବ୍ୟକ୍ତି, ଜାତି, ବସ୍ତୁ, ଗୁଣ ଓ କ୍ରିୟାର ନାମକୁ ବୁଝାଯାଏ ତାହାକୁ ବିଶେଷ୍ୟ କହନ୍ତି। ବିଶେଷଣ ବିଶେଷ୍ୟ ପଦର ଗୁଣ, ଅବସ୍ଥା, ସଂଖ୍ୟା ଓ ପରିମାଣକୁ ବୁଝାଇଥାଏ, ତାକୁ ବିଶେଷଣ କୁହାଯାଏ। ସର୍ବନାମ କାହାକୁ କହନ୍ତି ନା, ବିଶେଷ୍ୟ ପରିବର୍ତ୍ତେ ଯାହା ବ୍ୟବହାର ହୋଇଥାଏ ବା ବିଶେଷ୍ୟ ଓ ବିଶେଷଣ ପରିବର୍ତ୍ତେ ଯେଉଁଟା ବ୍ୟବହାର ହୋଇଥାଏ ତାହାକୁ ସର୍ବନାମ କୁହାଯାଏ। ଖଣ୍ଡବାକ୍ୟ କାହାକୁ କହନ୍ତି? ସମସ୍ତ ବାକ୍ୟର ସମାପିକା କ୍ରିୟାଯୁକ୍ତ ଅଂଶଟିକୁ ଖଣ୍ଡବାକ୍ୟ କୁହାଯାଏ। ବାକ୍ୟାଂଶ କାହାକୁ କୁହାଯାଏ? ବାକ୍ୟରେ ବୁଝା ପଡ଼ୁଥିବା ନିର୍ଦ୍ଦିଷ୍ଟ ଅଂଶକୁ ବାକ୍ୟାଂଶ କୁହାଯାଏ। ଆସନ୍ତୁ ଜାଣିବା ବିଶେଷ୍ୟ। କପିଲେନ୍ଦ୍ର ଦେବ ବିଶାଳ ରାଜ୍ୟ ପ୍ରତିଷ୍ଠା କରିଥିଲେ। କିଏ ବିଶାଳ ରାଜ୍ୟ ପ୍ରତିଷ୍ଠା କରିଥିଲେ? ବିଶେଷଣ: ଗୁଣବନ୍ତ, ସମସ୍ତଙ୍କର ଆଦରର ପାତ୍ର, ଗୋଇଠାଏ। ସର୍ବନାମ: ସେ ଅତ୍ୟନ୍ତ ସ୍ୱାଭିମାନୀ ଥିଲେ। ଖଣ୍ଡବାକ୍ୟ: କାଲି ଖେଳ ହେବ କି ନାହିଁ ବର୍ଷା ଉପରେ ନିର୍ଭର କରେ। ବାକ୍ୟାଂଶ: ଦାନ୍ତୁରୀର ହସିବା କାନ୍ଦିବା ସମାନ ଅଟେ। ଏଥିରୁ ଆମେ ଜାଣିଲେ ଯେ ଯିଏ କରେ ବା କରାଏ ତାକୁ କର୍ତ୍ତାକାରକ କୁହାଯାଏ। ଆଉ ଥରେ କର୍ତ୍ତାକାରକ କାହାକୁ କହିବା? ଯିଏ କରେ ବା କରାଏ ତାକୁ କର୍ତ୍ତାକାରକ କୁହାଯାଏ। କର୍ତ୍ତାକାରକରେ ପ୍ରଥମା ବିଭକ୍ତି ଲାଗିଥାଏ। ଏଇଟା ପ୍ରଥମ ରୂପେ ମୁଁ କହିସାରିଲିଣି। ତାର ଚିହ୍ନ ଗୁଡ଼ିକ ଜାଣିଦେବା। ଏକ ବଚନରେ ଟି, ଟା, ଟେ, ଟାଏ, ଟିଏ। ବହୁ ବଚନରେ ଏ, ମାନ, ମାନେ, ଗୁଡ଼ିକ, ଗୁଡ଼ାକ। କ୍ରିୟା ସମ୍ପାଦନରେ ଯିଏ ପ୍ରଧାନ ତାହାକୁ କର୍ତ୍ତା କହନ୍ତି ବା ଯିଏ କରେ ବା କରାଏ ତାହାକୁ କର୍ତ୍ତାକାରକ କୁହାଯାଏ। ଯେ କ୍ରିୟା ସମ୍ପାଦନରେ ଯିଏ ପ୍ରଧାନ ବା ଇମ୍ପୋର୍ଟାନ୍ସ ତାହାକୁ ହିଁ କର୍ତ୍ତାକାରକ କହନ୍ତି। ଆସନ୍ତୁ ଜାଣିବା କର୍ମକାରକ। କର୍ମକାରକରେ ଦ୍ୱିତୀୟ ବିଭକ୍ତି ଲାଗିଥାଏ, ଯେମିତି କୁ, ବିଭକ୍ତି ଚିହ୍ନ କୁ। ମାର୍କୋନି ରେଡ଼ିଓ ଉଦ୍ଭାବନ କରିଥିଲେ। ନୀଲ ଆର୍ମଷ୍ଟ୍ରଙ୍ଗ ଚନ୍ଦ୍ରକୁ ଯାଇଥିଲେ। ଇଂରେଜମାନେ ଭାରତକୁ ଖଣ୍ଡ ଖଣ୍ଡ କରିଦେଲେ। ଉକ୍ତ ବାକ୍ୟରେ ଥିବା ରେଡ଼ିଓ, ଚନ୍ଦ୍ରକୁ, ଭାରତକୁ ଆଦି କର୍ମପଦ। ସାଧାରଣତଃ କ୍ରିୟା ପୂର୍ବରୁ କ'ଣ, କାହାକୁ ବା କେଉଁଟିକୁ ଲଗାଇ ପ୍ରଶ୍ନ କଲେ ଉତ୍ତର ମିଳେ, ତାହା କର୍ମକାରକ ହୋଇଥାଏ। ଆସନ୍ତୁ ଜାଣିବା କର୍ମକାରକ ଆମେ କେମିତି ଜାଣିବା ନା, କ'ଣ, କାହାକୁ ବା କେଉଁଟିକୁ ଲଗାଇ ପ୍ରଶ୍ନ କଲେ ଯଦି ଉତ୍ତର ତାର ମିଳୁଛି, ତାହେଲେ ଆମେ ଜାଣିଯିବା ସେଇଟା କର୍ମକାରକ। ଆସନ୍ତୁ ଜାଣିବା ମାର୍କୋନି କ'ଣ ଉଦ୍ଭାବନ କରିଥିଲେ? ତାର ଆନ୍ସର୍ ମିଳୁଛି ରେଡ଼ିଓ, ତେଣୁକରି ଆମେ ଜାଣିବା ସେଇଟା କର୍ମକାରକ। ନୀଲ ଆର୍ମଷ୍ଟ୍ରଙ୍ଗ କେଉଁଟାକୁ ଯାଇଥିଲେ? କେଉଁଟିକୁ ଯାଇଥିଲେ? ଚନ୍ଦ୍ରକୁ। ତାର ଆନ୍ସର୍ ମିଳୁଛି, ତେଣୁକରି ଆମେ ଜାଣିବା କର୍ମକାରକ। କର୍ମକାରକର ଟ୍ରିକ୍ ହେଲା ଯେ କ'ଣ, କାହାକୁ ବା କେଉଁଟିକୁ ଲଗାଇ ପ୍ରଶ୍ନ କଲେ ଯେଉଁଟା ଉତ୍ତର ମିଳିଥାଏ ବା ଯେଉଁ ଉତ୍ତର ମିଳିଥାଏ ତାହାକୁ ହିଁ କର୍ମକାରକ କହନ୍ତି। ଆଉ କର୍ମକାରକରେ ସବୁବେଳେ ଦ୍ୱିତୀୟ ବିଭକ୍ତି ବା କୁ ଲାଗିଥାଏ। କର୍ତ୍ତାର କ୍ରିୟା ସାଧନରେ ଯାହା ଅଭିଲଷିତ ଉଦ୍ଦେଶ୍ୟ ବା ଲକ୍ଷ୍ୟ ତାହା କର୍ମକାରକ। କର୍ତ୍ତାର କ୍ରିୟା ସାଧନରେ କର୍ତ୍ତା ଯେଉଁଟା କରିବା ପାଇଁ ଇଚ୍ଛା, ଅଭିଳାଷା ବା ତାର ଯେଉଁ ଉଦ୍ଦେଶ୍ୟ ବା ଯେଉଁ ତାର ଲକ୍ଷ୍ୟ ତାହା ଯଦି ପୂରଣ ହୋଇଥାଏ ବା କାମଟି ହୋଇଥାଏ, ତାହେଲେ ଜାଣିବା ସେଇଟା କର୍ମକାରକ। ଅଭିଲଷିତ ବୋଲେ ଇଚ୍ଛା, ଉଦ୍ଦେଶ୍ୟ ବା ଲକ୍ଷ୍ୟ, ତାହା କର୍ମକାରକରେ ହୋଇଥାଏ। କର୍ତ୍ତାର ପ୍ରଧାନ ଲକ୍ଷ୍ୟ ବା ଅଭିଲଷିତକୁ କର୍ମ କହନ୍ତି। କର୍ମକାରକରେ ଦ୍ୱିତୀୟ ବିଭକ୍ତି ହୋଇଥାଏ, ଯାହାକି ମୁଁ କହିସାରିଲିଣି। ତାର ପ୍ରଥମ ବା ଏକବଚନ ଚିହ୍ନ ଗୁଡ଼ିକ ହେଉଛି କୁ, କି, କୁ। ବହୁବଚନ ମାନଙ୍କୁ, ଗୁଡ଼ିକୁ, ଗୁଡ଼ାକୁ। ଚାଲନ୍ତୁ ସାଙ୍ଗମାନେ, କରଣକାରକ ଜାଣିବା। କରଣକାରକରେ ତୃତୀୟ ବିଭକ୍ତି ଲାଗିଥାଏ। କରଣକାରକ କୌଣସି କାର୍ଯ୍ୟ କରିବା ପାଇଁ ଗୋଟେ ସାଧନ ହୋଇଥାଏ। ସାଧନକୁ ହିଁ ଆମେ କରଣକାରକ କହିଥାଉ। ସେଠାରେ ରେ ବିଭକ୍ତି, ରେ ଚିହ୍ନ ଲାଗିଥାଏ ବା ତୃତୀୟ ବିଭକ୍ତି ଲାଗିଥାଏ। ଆସନ୍ତୁ ଜାଣିବା, କ୍ରିୟା କରିବାରେ ଯିଏ ସହାୟକ ହୋଇଥାଏ ବା ଯିଏ ଆବଶ୍ୟକ ହୋଇଥାଏ ତାହାକୁ କରଣକାରକ କହନ୍ତି। ଏମିତି ସାଧାରଣତଃ କ୍ରିୟା ପୂର୍ବରେ କାହା ଦ୍ୱାରା ଲଗାଇ ପ୍ରଶ୍ନ କଲେ ଆଉ କ'ଣ ଜାଣିପାରିବା? ତାର ଠିକ୍ କ'ଣ ନା କରଣକାରକରେ, କରଣକାରକ ଆମେ କେମିତି ଜାଣିବା? ଯେଉଁ ପ୍ରଶ୍ନ କାହା ଦ୍ୱାରା ଯଦି ପ୍ରଶ୍ନବାଚକ ଚିହ୍ନ ଲଗେଇକି ଯଦି ତାର ଆନ୍ସର୍ ମିଳୁଛି, ତାହେଲେ ଆମେ ଜାଣିବା ସେଇଟା କରଣକାରକ। ଆସନ୍ତୁ ଜାଣିବା। ପିଲାଟି ସାଇକେଲରେ ବିଦ୍ୟାଳୟକୁ ଯାଉଛି। କାଠୁରିଆ କୁଡ଼ାରୀରେ ମାଛ ଧରୁଛି। ସେ କଲମରେ ଲେଖୁଛି। ଆସନ୍ତୁ ପ୍ରଶ୍ନ ତିଆରି କରିବା କାହା ଦ୍ୱାରା। ପିଲାଟି କାହା ଦ୍ୱାରା ବିଦ୍ୟାଳୟକୁ ଯାଉଛି? ସାଇକେଲରେ। ଯେହେତୁ ତାର ଆନ୍ସର୍ ମିଳିଗଲା, ତାହେଲେ ଆମେ ଜାଣିଲା ଯେ ସେଟା କରଣକାରକ ଅଟେ। ଆଉ ବିଭକ୍ତି ଚିହ୍ନ ବି ଲାଗିଛି ପିଲାମାନେ, ସାଇକେଲରେ ରେ ଲାଗିଛି। ଏଠାରେ ସାଇକେଲରେ, କୁଡ଼ାରୀରେ, କଲମରେ କ୍ରିୟା ସାଧନର ମାଧ୍ୟମ। କରଣକାରକରେ ତୃତୀୟ ବିଭକ୍ତି ହୁଏ। ତାର ଏକବଚନ ଚିହ୍ନ ହେଲା ରେ, ଦ୍ୱାରା, ଦେଇ, କର୍ତ୍ତୃକ। ବହୁବଚନ ଚିହ୍ନ ହେଲା ମାନଙ୍କରେ, ମାନଙ୍କ ଦେଇ, ମାନଙ୍କ ଦ୍ୱାରା। ଆସନ୍ତୁ ଜାଣିବା ସମ୍ପ୍ରଦାନ କାରକ। ସମ୍ପ୍ରଦାନ କାରକ କାହାକୁ କହିବା? ଯେଉଁଠାରେ କୌଣସି ବସ୍ତୁ ସମ୍ପୂର୍ଣ୍ଣ ରୂପେ ବା ସମ୍ୟକ ରୂପେ ଦାନ କରାଯାଏ, ତାହାକୁ ହିଁ ସମ୍ପ୍ରଦାନ କାରକ କହିବା। ସମ୍ପ୍ରଦାନ କାରକରେ ଚତୁର୍ଥୀ ବିଭକ୍ତି ଲାଗିଥାଏ ବା କୁଚିହ୍ନ ଲାଗିଥାଏ। ଯାହାକୁ କୌଣସି ପଦାର୍ଥ ବା ବସ୍ତୁ ସମ୍ପୂର୍ଣ୍ଣ ରୂପେ ଦାନ କରାଯାଏ, ତାହାକୁ ସମ୍ପ୍ରଦାନ କାରକ କୁହାଯାଏ। ଆସନ୍ତୁ ଜାଣିବା ଉଦାହରଣ ମାଧ୍ୟମରେ। ରାଜା ଦରିଦ୍ରମାନଙ୍କୁ ଅନ୍ନ ଦାନ କଲେ। ମା ଭିଖାରୀକୁ ଭିକ୍ଷା ଦେଲେ। ରାଜା ପୁରୋହିତମାନଙ୍କୁ ସୁନା ମୋହର ଦେଲେ। ଏଠାରେ ଦରିଦ୍ରମାନଙ୍କୁ, ଭିକାରୀକୁ, ପୁରୋହିତମାନଙ୍କୁ ସମ୍ପ୍ରଦାନ କାରକ, ଏମାନେ ସମସ୍ତେ ସମ୍ପ୍ରଦାନ କାରକ ଅଟନ୍ତି ଓ ଅନ୍ନ, ଭିକ୍ଷା, ସୁନା ମୋହର ସମ୍ୟକ ରୂପେ ଦାନ କରାଗଲା।
ଆମେ ଜାଣିଲା ଯେ ସମ୍ପ୍ରଦାନ କାରକର ଡେଫିନେସନ୍ ହେଲା, ଯେଉଁଠାରେ ବା ଯାହାକୁ ସମ୍ପୂର୍ଣ୍ଣ ରୂପରେ କୌଣସି ବସ୍ତୁ, ସମ୍ପୂର୍ଣ୍ଣ ରୂପେ କୌଣସି ବସ୍ତୁ ଦାନ କରାଯାଏ, ତାକୁ ସମ୍ପ୍ରଦାନ କାରକ କୁହାଯାଏ। ସମ୍ପ୍ରଦାନ କାରକରେ ଚତୁର୍ଥୀ ବିଭକ୍ତି ଲାଗିଥାଏ। ସମ୍ପ୍ରଦାନ କାରକରେ ଚତୁର୍ଥୀ ବିଭକ୍ତି ହୁଏ। କୁଂ କୁଂ କି। ସମ୍ପ୍ରଦାନ କାରକରେ ଏତିକି ଜାଣିଥାଅ ପିଲାମାନେ। ସମ୍ପ୍ରଦାନ କାରକ କେମିତି ଆମେ ଜାଣିବା? ଯେଉଁଠାରେ କୌଣସି ବସ୍ତୁକୁ ଦାନ ଦିଆଯାଉଛି ବା କୌଣସି ବସ୍ତୁକୁ ସମ୍ପୂର୍ଣ୍ଣ ରୂପେ ଦିଆଯାଉଛି, ତାହେଲେ ଆମେ ବୁଝିଯିବା ତାହା ସମ୍ପ୍ରଦାନ କାରକ ଅଟେ ବୋଲି। ଏବେ ଆସ ଜାଣିବା ଅପାଦାନ କାରକ। ଅପାଦାନ କାରକରେ ପଞ୍ଚମୀ ବିଭକ୍ତି ଲାଗିଥାଏ ବା ଯେଉଁଠାରେ ଗୋଟିଏ ବସ୍ତୁ ବିଚ୍ଛିନ୍ନ ହୋଇଥାଏ ବା ଗୋଟିଏ ଘରଠାରୁ ଯଦି ଅନ୍ୟ ବସ୍ତୁ, ଘରଠାରୁ ଯଦି ବସ୍ତୁଟି ଅନ୍ୟ ଘରକୁ ଗଲା ବୋଲେ ସେଟା କ'ଣ ହେଉଛି ନା ବିଚ୍ଛିନ୍ନ ହେଉଛି, ଅଲଗା ଜାଗାକୁ ଯାଉଛି, ତାହେଲେ ଜାଣିବା ସେଇଟା ହିଁ ଅପାଦାନ କାରକ। ଆସନ୍ତୁ ଜାଣିବା ଉଦାହରଣ ମାଧ୍ୟମରେ। ଗଛରୁ ଆକାଶ। ଅପାଦାନ କାରକ କାହାକୁ କହିବା ନା, ଗୋଟିଏ ବସ୍ତୁ ଠାରୁ ଅନ୍ୟ ବସ୍ତୁ ଯଦି ଅଲଗା ହେବ ବା ବିଚ୍ଛିନ୍ନ ହେବ, ତାହେଲେ ଆମେ ଜାଣିବା ସେଠାରେ ଅପାଦାନ କାରକ ହେବ। ଆସନ୍ତୁ ଜାଣିବା ଉଦାହରଣ ମାଧ୍ୟମରେ। ଗଛରୁ ପତ୍ର ପଡ଼ିଲା, ଆକାଶରୁ ଧୂମକେତୁ ଛିଣ୍ଡିଲା, ପର୍ବତରୁ ପଥର ଖସିଲା। ପ୍ରଥମ ଉଦାହରଣରେ ଜଣାପଡ଼ୁଛି ଯେ ଗଛରୁ ପତ୍ର ପଡ଼ିଲା, ତ ଗଛରୁ ପତ୍ରଟି ବିଚ୍ଛିନ୍ନ ହେଉଛି ବା ଅଲଗା ହେଉଛି। ତ ଅଲଗା ବା ବିଚ୍ଛିନ୍ନ ହେବା ଅର୍ଥରେ ଅପାଦାନ କାରକ ହୋଇଥାଏ। ଅପାଦାନ କାରକରେ ପଞ୍ଚମା ବିଭକ୍ତି ଲାଗିଥାଏ ବା ପଞ୍ଚମୀ ବିଭକ୍ତି ଲାଗିଥାଏ। ତାର ଚିହ୍ନ ହେଲା ରୁ। ଆସନ୍ତୁ ଜାଣିବା ତାର ଡେଫିନେସନ୍। କ୍ରିୟା ଦ୍ୱାରା ଗୋଟିଏ ବସ୍ତୁ ଅନ୍ୟ ବସ୍ତୁ ଠାରୁ ବିଚ୍ଛିନ୍ନ ହେବା ଜଣାଗଲେ ଯେଉଁ ବସ୍ତୁ ଠାରୁ ବିଚ୍ଛିନ୍ନ ହୁଏ ତାହାକୁ ହିଁ ଅପାଦାନ କାରକ କୁହାଯାଏ। ଅପାଦାନ କାରକ ଆମେ କେମିତି ଜାଣିବା ନା, ତାର ସର୍ଟକଟ୍ ଟ୍ରିକ୍ ହେଲା, କାହାଠାରୁ କେଉଁଠି ଲଗାଇ ପ୍ରଶ୍ନ କଲେ ଯଦି ତାର ଉତ୍ତର ମିଳିଥାଏ, ତାହେଲେ ଆମେ ଜାଣିବା ସେଇଟା ଅପାଦାନ କାରକ। କେମିତି ଜାଣିବା ନା, କାହାଠାରୁ ବା କେଉଁଠି ଲଗାଇ, କେଉଁଠି କେଉଁଠୁ ଲଗାଇ ପ୍ରଶ୍ନ ତିଆରି କଲେ ତାର ଯଦି ଉତ୍ତର ମିଳୁଛି, ତାହେଲେ ଆମେ ଜାଣିଯିବା ସେଇଟା ଅପାଦାନ କାରକ। କେବଳ ବିଚ୍ଛିନ୍ନ ନୁହେଁ, ଉତ୍ପତ୍ତି, ବିରତି, ଆରମ୍ଭ, ରକ୍ଷା, ମୁକ୍ତି, ଅନ୍ତର୍ଧ୍ୟାନ, ପରାଜୟ ଇତ୍ୟାଦି ଅର୍ଥରେ ମଧ୍ୟ ଅପାଦାନ କାରକ ହୋଇଥାଏ। ଯଥା କ୍ଷୀରରୁ ଘିଅ ବାହାରେ ଉତ୍ପତ୍ତି, ଶ୍ରମିକମାନେ ଆନ୍ଦୋଳନରୁ ବିରତି ହେଲେ ବିରତି, ଖଜୁରୀ ଗଛ ମୂଳରୁ ପାହାଚ ପାହାଚ ଆରମ୍ଭ, ଶ୍ରୀକୃଷ୍ଣ ପାଣ୍ଡବମାନଙ୍କୁ ଅନେକ ବିପଦରୁ ରକ୍ଷା କରିଥିଲେ ରକ୍ଷା, 1947 ମସିହାରେ ଭାରତ ପରାଧୀନତାରୁ ମୁକ୍ତ ହେଲା ମୁକ୍ତି, ମାୟା ବଳରେ ଅସୁରମାନେ ସମ୍ମୁଖରୁ ଅନ୍ତର୍ହିତ ହୋଇଯାଆନ୍ତି ଅନ୍ତର୍ଧ୍ୟାନ, ଗୁରୁ ଶିଷ୍ୟଠାରୁ ପରାଜିତ ହେଲେ ଖୁସି ହୁଅନ୍ତି ପରାଜୟ। ଅପାଦାନ କାରକ ପଞ୍ଚମୀ ବିଭକ୍ତି ହୁଏ। ଅପାଦାନ କାରକରେ ପଞ୍ଚମୀ ବିଭକ୍ତି ହୁଏ। ତାର ଚିହ୍ନ ହେଲା ରୁ, ଠାରୁ, ଠୁ। ଅଧିକରଣ କାରକ, ଯାହାକି ସମୟ ବା କାଳକୁ ବୁଝେଇଥାଏ। ଆସନ୍ତୁ ଜାଣିବା। ଅଧିକରଣ କାରକରେ ସପ୍ତମୀ ବିଭକ୍ତି ହୁଏ। ସପ୍ତମୀ ବିଭକ୍ତିର ଚିହ୍ନ ହେଲା ରେ। ଆସନ୍ତୁ ଉଦାହରଣ ମାଧ୍ୟମରେ ବୁଝିବା। ସରୋବରରେ ପଦ୍ମ ଫୁଟେ, ସରୋବରରେ ଯାହା ସ୍ଥାନକୁ ସୂଚିତ କରୁଛି। ପକ୍ଷୀଟି ଗଛ ଡାଳରେ ବସିଛି, ଗଛ ଡାଳରେ ଯାହାକି ସ୍ଥାନକୁ ସୂଚିତ କରୁଛି। ପୂର୍ଣ୍ଣିମାରେ ପୂର୍ଣ୍ଣଚନ୍ଦ୍ର ଦେଖାଯାଏ, ପୂର୍ଣ୍ଣିମାରେ ଯାହାକି ସମୟକୁ ବା କୌଣସି କାଳକୁ ସୂଚିତ କରୁଛି। ଏଠାରେ ସରୋବରରେ, ଗଛ ଡାଳରେ, ପୂର୍ଣ୍ଣିମାରେ ଅଧିକରଣ କାରକ ହୋଇଛି। ଆସନ୍ତୁ ଜାଣିବା ତାର ଡେଫିନେସନ୍। କ୍ରିୟା ଯେଉଁ ସ୍ଥାନରେ ବା ଯେଉଁ ସମୟରେ ସାଧିତ ହୁଏ, ସେହି ସମୟର ବା ସ୍ଥାନକୁ ଅଧିକରଣ କାରକ କୁହାଯାଏ। ଅଧିକରଣ କାରକ ଆମେ କେମିତି ଜାଣିବା? ତାର ଟ୍ରିକ୍ ହେଲା, କେଉଁଠାରେ କେତେବେଳେ ଲଗାଇ ପ୍ରଶ୍ନ କଲେ ଯଦି ଉତ୍ତର ମିଳୁଛି, ତାହେଲେ ଆମେ ଜାଣିଯିବା ସେଇଟା ଅଧିକରଣ କାରକ ହେବ। ଅଧିକରଣ କାରକକୁ ଦୁଇ ଭାଗରେ ବିଭକ୍ତ କରାଯାଇଛି। ପ୍ରଥମଟି ହେଲା ସ୍ଥାନାଧିକରଣ ବା ଆଧାରାଧିକରଣ ଓ ଦ୍ୱିତୀୟଟି ହେଲା କାଲାଧିକରଣ। ଯେଉଁ ପଦ ଦ୍ୱାରା କ୍ରିୟାର ସ୍ଥାନ ସୂଚିତ ହୁଏ, ତାହାକୁ ସ୍ଥାନାଧିକରଣ ବା ଆଧାରାଧିକରଣ କୁହାଯାଏ। ଯେମିତି ମାଠିଆରେ ଜଳ ଅଛି। ଠିକ୍ ସେହିପରି ଠିକ୍ ସେହିପରି ଯେଉଁ ପଦ ଦ୍ୱାରା କ୍ରିୟା ଯେଉଁ ସମୟରେ ସାଧିତ ହୁଏ ବା ହେଲା ବୋଲି ଜଣାଯାଏ, ତାହାଠାରେ କାଲାଧିକରଣ ହୁଏ। ଯଥା: ବର୍ଷା ଋତୁରେ କଦମ୍ବ ଫୁଲ ଫୁଟେ। ଆଧାରାର୍ଭ କରଣ ତ୍ରିବିଧ। ଯଥା: ଐକଦେଶିକ ଆଧାରାଧିକରଣ, ଉଦାହରଣ ଗଛରେ ଫୁଲ ଫୁଟିଅଛି। ବୈଷୟିକ ଆଧାରାଧିକରଣ, ଉଦାହରଣ ବିନୟ ବାବୁ ବ୍ୟାକରଣରେ ପ୍ରବୀଣ। ଅଭିବ୍ୟାପକ ଆଧାରାଧିକରଣ, ଉଦାହରଣ ତିଳରେ ତେଲ ଥାଏ।